ଅଣ୍ଡାପ୍ରେମୀ ଲୋକମାନେ ସାବଧାନ, ଆଗକୁ ମହଙ୍ଗା ଅଣ୍ଡା ଖାଇବା ପାଇଁ ହୋଇଯାଆନ୍ତୁ ପ୍ରସ୍ତୁତ। ତେବେ ଜାଣନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍। ତ ଫ୍ରେଣ୍ଡସ୍, ଆଜିକାଲିର ସ୍ୱାସ୍ଥ୍ୟକୁ ଲକ୍ଷ୍ୟ କରି ତ ଡକ୍ଟରମାନେ ବହୁତ ସାରା ସମୟରେ କହିଥାନ୍ତି କି ଅଣ୍ଡା ଖାଆନ୍ତୁ, ଯେଉଁଟାକି ସ୍ୱାସ୍ଥ୍ୟ ପକ୍ଷେ ହିତକାରକ। ତ ଅଣ୍ଡାର ମୂଲ୍ୟ ବହୁତ ହି ବଢ଼ିବାକୁ ଯାଉଛି, ତ ତା'ର କାରଣ କ'ଣ ଚାଲନ୍ତୁ ଜାଣିବା। ତେବେ ଅକ୍ଟୋବର ମାସରୁ ଟିକେ ଟିକେ ଶୀତ ମଧ୍ୟ ପଡ଼ିବା ଆରମ୍ଭ ହୋଇଯାଏ। ଶୀତ ପଡ଼ିଲେ ଲୋକମାନେ ଅଣ୍ଡା ଖାଇବା ପାଇଁ ବେଶୀ ପସନ୍ଦ କରନ୍ତି, କାରଣ ଗରମ ଦିନରେ ଅଧିକାଂଶ ଲୋକ ଅଣ୍ଡା ଖାଇବାକୁ ପସନ୍ଦ କରନ୍ତି ନାହିଁ, କାହିଁକିନା ଅଣ୍ଡାଟି ଅଟୋମେଟିକ୍ ଗରମ। ତେବେ ଡାକ୍ତର ମଧ୍ୟ କୁହନ୍ତି କି ଅଣ୍ଡାରେ ଅଧିକ ମାତ୍ରାରେ ପ୍ରୋଟିନ୍ ଅଛି, ଯାହାକି ଗୋଟେ ଲୋକମାନଙ୍କ ପାଇଁ ବହୁତ ହି ହିତକାରକ। କିନ୍ତୁ ବର୍ତ୍ତମାନ ଅଣ୍ଡାର ଦାମ ବଢ଼ିଯାଇଛି, ଯାହାକି ବହୁତ ସାରା ଲୋକଙ୍କର ଚିନ୍ତା ମଧ୍ୟ ବଢ଼ିଛି। ତେବେ ଅକ୍ଟୋବର ମାସରେ ଗୋଟିଏ ଅଣ୍ଡାର ଦାମ ରହିଥିଲା 7ରୁ 8 ଟଙ୍କା ହୋଇପାରେ ବୋଲି ଜଣାପଡ଼ିଛି। ବ୍ୟବସାୟୀ ଦାବି କରିଛନ୍ତି ଯେ ଚଳିତ ବର୍ଷ ଶେଷ ସୁଦ୍ଧା ଅଣ୍ଡା ଦାମ ଆହୁରି ବଢ଼ିପାରେ। ତ ଏହାର ସଠିକ୍ କାରଣ ହେଲା, ଉତ୍ତରପ୍ରଦେଶର କୁକୁଡ଼ା ଫାର୍ମ ଆସୋସିଏସନ୍ ସଭାପତି ନବାବ ଅଲି କହିଛନ୍ତି ଯେ ଚଳିତ ବର୍ଷ ମାର୍ଚ୍ଚ ଏବଂ ଏପ୍ରିଲ ମାସରୁ କୁକୁଡ଼ାମାନଙ୍କ ଉପରେ କରୋନା ପ୍ରଭାବ ପଡ଼ିଥିଲା। ତେବେ କୌଣସି ଗବେଷକ ବା ବୈଜ୍ଞାନିକ କହିନଥିଲେ ଯେ କୁକୁଡ଼ା ସଂକ୍ରମିତ ହୋଇଥାନ୍ତି କିମ୍ବା କୁକୁଡ଼ା ଅଣ୍ଡା ଖାଇଲେ, ମାଂସ ଖାଇଲେ ମଧ୍ୟ ସଂକ୍ରମଣ ହୋଇପାରେ। କିନ୍ତୁ ତଥାପି କୁକୁଡ଼ା ଅଣ୍ଡାକୁ ଏବଂ କୁକୁଡ଼ାକୁ ନେଇ ସୋସିଆଲ ମିଡ଼ିଆରେ ଯେଉଁ ଗୁଜବ ସୃଷ୍ଟି ହୋଇଥିଲା, ଯାହାଫଳରେ କୁକୁଡ଼ା ଫାର୍ମର ବ୍ୟବସାୟୀମାନେ ଅନେକ କ୍ଷତିର ସାମ୍ନା କରିଥିଲେ। ତେବେ ଲୋକେ କୁକୁଡ଼ା ଏବଂ ଅଣ୍ଡା ଖାଇବା ମଧ୍ୟ ଛାଡ଼ିଦେଲେ। ଅପରପକ୍ଷରେ ଲକଡାଉନ୍ ଯୋଗୁଁ କଡ଼ାକଡ଼ି ନିୟମ ହେଲା, ତ ଦାନା ଆଉ ଠିକ୍ ସମୟରେ ମିଳିପାରିଲା ନାହିଁ, ଯାହାଫଳରେ କି ବହୁତ ସାରା କ୍ଷୟକ୍ଷତି ସହିବାକୁ ପଡ଼ିଲା ବ୍ୟବସାୟୀମାନଙ୍କୁ। ତେବେ ନବାବ ଅଲି କହିଛନ୍ତି, କୌଣସି କୁକୁଡ଼ା ଫାର୍ମକୁ ଗଲେ ବି ସେଠାରେ ଦେଖିବେ ବର୍ତ୍ତମାନ 40ରୁ 45% କୁକୁଡ଼ା ହିଁ ଆପଣମାନଙ୍କୁ ମିଳିବ, ତାଠାରୁ ଅଧିକା ମରିଯାଇଛନ୍ତି। କିନ୍ତୁ ଶୀତ ଆରମ୍ଭ ହେବା ମାତ୍ରେ କୁକୁଡ଼ା ଓ ଅଣ୍ଡାର ଚାହିଦା ବୃଦ୍ଧି ପାଇବ। କିନ୍ତୁ ଚାହିଦା ଅନୁଯାୟୀ ଅଣ୍ଡା ଫାର୍ମରେ ନ ମିଳିବାରୁ ତ ଏହାର ମୂଲ୍ୟ ଆକାଶ ଛୁଆଁ ହେବ ବୋଲି ଜଣାପଡ଼ିଛି।